ଆଜି ଆମ ଗହଣରେ ନାହାନ୍ତି, ହେଲେ ଆମ ହୃଦୟରେ ଅଛନ୍ତି। ତାଙ୍କ ସଙ୍ଗୀତ ତାଙ୍କୁ ଚିରଦିନ ପାଇଁ ଜୀବନ୍ତ କରି ରଖିଛି ଆଉ ରଖିଥିବ। ଆମେ କହୁଛୁ କୋକିଳ କଣ୍ଠୀ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ କଥା। ତାଙ୍କୁ କିଛି ପରିଚୟର ଆବଶ୍ୟକତା ନାହିଁ, କାରଣ ତାଙ୍କ କଣ୍ଠ ହିଁ ଥିଲା ତାଙ୍କ ପରିଚୟ। ଆଜି ବି ତାଙ୍କ ଗୀତ ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କୁ ଦିବାନା କରି ରଖିଛି। ସତରେ ତାଙ୍କ କଣ୍ଠରେ ଏମିତି କିଛି ଯାଦୁ ଥିଲା, ଯିଏ ବି ଶୁଣୁଥିଲା ସିଏ ଗୁଣୁଗୁଣଉଥିଲା। ଛୋଟରୁ ବଡ଼ ସମସ୍ତଙ୍କ ପ୍ରିୟ ଭାରତ ରତ୍ନ ଲତା ମଙ୍ଗେଶକର। ଆଜି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ଦିନ, କାରଣ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଦେହାନ୍ତ ପରେ ଆଜି ଲତା ଦିଦିଙ୍କର ପ୍ରଥମ ଜନ୍ମବାର୍ଷିକୀ। ତେବେ ଆସନ୍ତୁ ଆଜିର ଦିନରେ ଜାଣିବା ତାଙ୍କ ଜୀବନର କିଛି ଖାସ୍ କଥା। ଲତା ମଙ୍ଗେଶକର 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦୀନାନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଓ ଥିଏଟର ଆର୍ଟିଷ୍ଟ ଥିଲେ। ପିଲାବେଳୁ ହିଁ ଗୀତ ପ୍ରତି ମନ ବଳାଇଥିଲେ ଲତା। ହେଲେ ଲତାଙ୍କୁ 13 ବର୍ଷ ବୟସ ହୋଇଥିଲା ବେଳେ ହୃଦଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା ଦିଦି। 1942ରୁ 1948 ମସିହା ମଧ୍ୟରେ ଲତା ମଙ୍ଗେଶକର ହିନ୍ଦୀ ଓ ମରାଠୀ ଭାଷାରେ 8ଟି ସଙ୍ଗୀତରେ କଣ୍ଠଦାନ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମଜବୁର, ବେଦର୍ଦ ଭଳି ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇ ପରିଚିତ ହେବା ପରେ ପୁରା ସଙ୍ଗୀତ ଜଗତରେ ଛାଇ ଯାଇଥିଲେ ଲତା ମଙ୍ଗେଶକର। 1963 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଦେଶାତ୍ମକ ଗୀତ ଏ ମେରେ ବତନ କେ ଲୋଗୋ ଅନେକ ଲୋକଙ୍କର ମନକୁ ଛୁଇଁଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଲତା ମଙ୍ଗେଶକର ଲଗଜା ଗଲେ, ପ୍ୟାର କା ନଗମା, ସୀସା ହୋୟା ଦିଲ, ତେରେ ବିନା ଜିନ୍ଦଗି ସେ କୋଇ ଶିଖୱା ନେଇ ଭଳି ଗୀତ ଗାଇ ଘରେ ଘରେ ପରିଚିତ ହୋଇଥିଲେ। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ କାଳଜୟୀ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେଶକର। କେବଳ ହିନ୍ଦୀ ନୁହେଁ, ଅନ୍ୟ ଆଞ୍ଚଳିକ ଗୀତରେ କଣ୍ଠଦାନ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସଙ୍ଗୀତରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1958 ମସିହାରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ, 1969 ମସିହାରେ ପଦ୍ମଭୂଷଣ, 1989 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ, 1993 ମସିହାରେ ଜୀବନବ୍ୟାପୀ ସାଧନା ପୁରସ୍କାର, 1997 ମସିହାରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999 ମସିହାରେ ପଦ୍ମ ବିଭୂଷଣ, 2001 ମସିହାରେ ଭାରତ ରତ୍ନ, 2009 ମସିହାରେ 3ଟି ଜାତୀୟ ଚଳଚ୍ଚିତ୍ର ସମ୍ମାନ। ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ସାରା ଦେଶବାସୀଙ୍କୁ କନ୍ଦାଇ ଆରପାରିକୁ ଚାଲିଗଲେ ଲତା ଦିଦି। ଲତାଙ୍କ ଦେହାନ୍ତରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ଭାରତର ସ୍ୱର। ହେଲେ ସଙ୍ଗୀତ ପ୍ରତି ଲତାଙ୍କ ଅବଦାନ ଇତିହାସରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆଉ ଯେବେ ଯେବେ ସଙ୍ଗୀତ କଥା ଉଠିବ, ଆଗକୁ ଚାଲି ଆସିବ ଲତା ଦିଦିଙ୍କ ଚେହେରା। ଆଜି ଲତା ମଙ୍ଗେଶକରଙ୍କ ପ୍ରଥମ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି କନକ ପରିବାର।